କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବିଜୟନଗର ପ୍ରାଥମିକ କୃଷ୍ଣ ସମବାୟ ସମିତି ଧାନ କିଣିବା ପାଇଁ ବ୍ୟବସ୍ଥା ଥିବା ସ୍ଥଳେ ଚାଷୀମାନଙ୍କୁ ଟୋକନ ଦିଆଯାଉନାହିଁ ଏବଂ ଧାନ ମଧ୍ୟ କିଣାଯାଉନାହିଁ। ଚାଷୀମାନେ ପ୍ରକୃତି ସହ ଲଢ଼େଇ କରି ଅଦିନିଆ ବର୍ଷାକୁ ସାମ୍ନା କରି ବହୁ କଷ୍ଟରେ ଧାନ ଅମଳ କରି ସୋସାଇଟିକୁ ଦୌଡ଼ି ଦୌଡ଼ି ବେଦମ ହେଲେଣି। ସୋସାଇଟି କର୍ମଚାରୀକୁ ପଚାରିଲେ କହିଛନ୍ତି, ଆମର ଟାର୍ଗେଟ ନାହିଁ। ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ଅଞ୍ଚଳବାସୀ ଚିର ଉପକୃତ ହେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଇଏ ହେଉଛି ଆମର ବିଜୟନଗର ପ୍ରାଥମିକ କୃଷି ସମବାୟ ସମିତି। ଯିବା ଅଫିସରେ କର୍ମଚାରୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଧାନ ଚାଷୀମାନେ ଏଠି ଦଲାଲର ଶିକାର ହେଉଛନ୍ତି। ଧାନ ଏଠି ପଡ଼ିଛି ପଡ଼ିଆରେ।
ଧାନ ତ ଟୋଟାଲ ଉଠିଯାଇଛି ଧାନ।
ନାହିଁ। ଆଚ୍ଛା, ଟାର୍ଗେଟ୍ କେତେ ଆସିଥିଲା?
ଟାର୍ଗେଟ୍ ଯେତିକି ଆସିଥିଲା ସରିଯାଇଛି।
ଆଚ୍ଛା, କେତେ ଟାର୍ଗେଟ୍ ଆସିଥିଲା?
ଟାର୍ଗେଟ୍ ଯେତିକି ଆସିଥିଲା ସରିଯାଇଛି। ମୁଁ କହିସାରିଲି, ଟାର୍ଗେଟ୍ ଯେତିକି ଆସିଥିଲା ସରିଯାଇଛି।
ଆଚ୍ଛା।
ମହାକାଳପଡ଼ାରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।